ଶକ୍ତି, ଯେଉଁଭଳି ଭାବେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି, କଟକରେ କିଭଳି ଭାବେ ବର୍ଷାର ପରିମାଣ ରହିଛି ଏବଂ ଆପଣ ଜାଣିଥିବେ ସାମାନ୍ୟ ବର୍ଷା ହେଲେ କଟକରେ କେଉଁଭଳି ଭାବେ ଜଳବନ୍ଦୀ ପରିସ୍ଥିତି ଉପୁଜିଥାଏ, ତ ବର୍ତ୍ତମାନ ସମୟରେ ସ୍ଥିତି ସେଠାରେ କେମିତି ଅଛି?
ଦେଖନ୍ତୁ ରୀମା, ମୁଁ କହି ରଖିବା ପାଇଁ ଚାହିଁବି, ଗତକାଲିଠାରୁ ଯେଉଁ ବର୍ଷା ଆରମ୍ଭ ହୋଇଛି ଘୂର୍ଣ୍ଣିବଳୟ ଫଳରେ ବର୍ତ୍ତମାନ ସମୟରେ କଟକରେ ବର୍ତ୍ତମାନ ଜୋରସୋରରେ ବର୍ଷା ଜାରି ରହିଛି ଏବଂ ବର୍ତ୍ତମାନ ସମୟରେ ଯାହା ପାଣିପାଗ ବିଭାଗ ମଧ୍ୟ ସୂଚନା ଦେଉଥିଲେ ଯେ ପାଖାପାଖି 107 ମିଲିମିଟର ବର୍ଷା ବର୍ତ୍ତମାନ ସମୟରେ କଟକରେ ରେକର୍ଡ଼ କରାଯାଇଛି ଏବଂ କଟକରେ ଏକ ପ୍ରକାର ଜନଜୀବନ ମଧ୍ୟ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛି ଏହି ଲଗାଣ ବର୍ଷା ଫଳରେ। ଏବଂ ଗତକାଲିଠାରୁ ସକାଳୁ ଆରମ୍ଭ ହୋଇଥିବା ବର୍ଷା ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ମଧ୍ୟ ଜାରି ରହିଛି। ମୁଁ ସିଧାସଳଖ ଆପଣଙ୍କୁ ଦେଖେଇବି ଚିତ୍ର ମଧ୍ୟ। ଏ ହେଉଛି କଟକ ସହରର ଅରୁଣୋଦୟ ନଗର ଯେଉଁ ରାସ୍ତା ରହିଛି, ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଭାବେ ପାଣି ଭର୍ତ୍ତି ହୋଇଯାଇଛି। ବର୍ତ୍ତମାନ ସମୟରେ କଟକର ଇଏ ହେଉଛି ମୁଖ୍ୟ ରାସ୍ତା, ବାଦାମବାଡ଼ିକୁ ଯିବା ପାଇଁ ଇଏ ହେଉଛି ମୁଖ୍ୟ ରାସ୍ତା। ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି ଚିତ୍ର, କିଭଳି ଭାବେ ପାଣି ବର୍ତ୍ତମାନ ସମୟରେ ଜମିକି ରହିଛି। ବର୍ତ୍ତମାନ ସମୟରେ ଗତକାଲିଠାରୁ ଯେଉଁ ବର୍ଷା ଆରମ୍ଭ ହୋଇଛି, ତାହାରି ଫଳରେ ଏଭଳି ପରିସ୍ଥିତି ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି। ବର୍ତ୍ତମାନ ସମୟରେ ଯେଉଁ ଜାଇକା କାମ ବର୍ତ୍ତମାନ ସମୟରେ ଚାଲିଛି କଟକ ସହରରେ, ବର୍ତ୍ତମାନ ଏଇ ଯେଉଁ ରାସ୍ତା ମଧ୍ୟ ଅରୁଣୋଦୟ ମାର୍କେଟରେ ବର୍ତ୍ତମାନ ସମୟରେ ମଧ୍ୟ ଜାଇକା କାମ ଚାଲିଛି, ସେଥିପାଇଁ ଏଭଳି ପରିସ୍ଥିତି ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି, ଯାହାଫଳରେ ରାସ୍ତା ଖୋଳା ହୋଇଥିବାରୁ ବର୍ତ୍ତମାନ ସମୟରେ ପାଣି ନିଷ୍କାସନ ହୋଇପାରୁନାହିଁ ଏବଂ ବର୍ତ୍ତମାନ ସମୟରେ ଏଭଳି ପରିସ୍ଥିତି ବର୍ତ୍ତମାନ ଗୋଟେ ସୃଷ୍ଟି ହୋଇଛି ଯେ ଲୋକମାନେ ମଧ୍ୟ ଯିବା ଆସିବାର ବର୍ତ୍ତମାନ ସମୟରେ ଅସୁବିଧା ମଧ୍ୟ ଭୋଗ କରୁଛନ୍ତି। ଏବଂ କଟକ ସହରର ଅନ୍ୟ ଅଞ୍ଚଳ କଥା ଯଦି ଆମେ କହିବା, ବର୍ତ୍ତମାନ ସମୟରେ ଅନ୍ୟ ଅଞ୍ଚଳ କଥା ମଧ୍ୟ ଏକ ପ୍ରକାର ସଙ୍ଗୀନ ହୋଇପଡ଼ିଛି, କାରଣ ଯେଉଁଭଳି ଭାବେ ତଳି ଅଞ୍ଚଳ ରହିଛି, କଟକ ସହର ଗୋଟିଏ ଜଳବନ୍ଦୀ ସହର ଆମେ କହିପାରିବା। ସେଇଭଳି ଅବସ୍ଥାରେ ବର୍ତ୍ତମାନ ସମୟରେ ଏକ ପ୍ରକାର ଜଳବନ୍ଦୀ ସୃଷ୍ଟି ହୋଇଛି ବୋଲି ଆମେ କହିପାରିବା ନିଶ୍ଚିତ ଭାବେ। କଟକ ସହରର ଯେଉଁ ରହିଛି ରାଣୀହାଟ କୁହନ୍ତୁ, ବାଦାମବାଡ଼ି କୁହନ୍ତୁ, ମଙ୍ଗଳାବାଗ କୁହନ୍ତୁ, ଏସବୁ ଅଞ୍ଚଳରେ ବର୍ତ୍ତମାନ ସମୟରେ ଜଳ ଭର୍ତ୍ତି ହୋଇକି ରହିଛି, କାରଣ ଗତକାଲିଠାରୁ ଯେଉଁଭଳି ଭାବେ ବର୍ଷା ଲାଗି ରହିଛି, ତାହାରି ଫଳରେ ବର୍ତ୍ତମାନ ସମୟରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଲଗାଣ ବର୍ଷା ଫଳରେ ବର୍ତ୍ତମାନ ସମୟରେ ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଛି, ଫଳରେ ଲୋକଙ୍କ ଯାତାୟାତରେ ମଧ୍ୟ ଅସୁବିଧା ପହଞ୍ଚୁଛି। ବର୍ତ୍ତମାନ ସମୟରେ ଲୋକ ବାହାରକୁ ଯିବା ମଧ୍ୟ ଏକ ପ୍ରକାର କଷ୍ଟ ହେଉଛି, କାରଣ ବର୍ତ୍ତମାନ ସମୟରେ ମଧ୍ୟ ବର୍ଷା ଜାରି ରହିଛି ଏବଂ ଯାହା ମଧ୍ୟ ସାଧାରଣ ଲୋକ ମଧ୍ୟ ଯାହା ତାଙ୍କର ପ୍ରତିକ୍ରିୟା ଦେଉଥିଲେ ଯେ ଏଇ ଯେଉଁ ବର୍ଷା ଫଳରେ ବର୍ତ୍ତମାନ ସମୟରେ ଲୋକ ଅନ୍ୟ କୌଣସି ସ୍ଥାନକୁ ଯାଇ ଯିବାରେ ମଧ୍ୟ ଅସୁବିଧା ହେଉଛି ଏବଂ ଏଭଳି ବର୍ଷା ଫଳରେ କଟକ ସହର ଗୋଟିଏ ଅସୁବିଧାରେ ଅଛି ନିଶ୍ଚିତ ଭାବେ ଆମେ କହିପାରିବା। ଯେଉଁ ଅଧିକାରୀମାନେ ମଧ୍ୟ କଟକ ସହରରେ ଅଛନ୍ତି, ବିଭିନ୍ନ ସମୟରେ ଏଭଳି ଯେଉଁ ରାସ୍ତା ରହିଛି ବିଭିନ୍ନ ସହର ଯେଉଁଠିକି ଜଳବନ୍ଦୀ ସମସ୍ୟା ଉପୁଜୁଛି, ସେଠି ମଧ୍ୟ ପରିଦର୍ଶନରେ ଆସୁଛନ୍ତି, ସେଠି ମଧ୍ୟ ଦେଖିବାକୁ ଆସୁଛନ୍ତି କିଭଳି ଭାବେ ଜଳ ନିଷ୍କାସନ କରାଯାଇପାରିବ, କିନ୍ତୁ ସମସ୍ୟାର ବି କୌଣସି ସୁଧାର ଆସୁନାହିଁ। ପୂର୍ବରୁ ଆମେ ଯଦି କହିବା, ପୂର୍ବରୁ ମଧ୍ୟ ଏଭଳି ସମସ୍ୟା ଆସିଛି କଟକ ସହରରେ, ବହୁତ ଥର ଏଭଳି ଲଗାଣ ବର୍ଷା ଫଳରେ ଏଭଳି ସମସ୍ୟା ଉପୁଜିଛି, ଜଳବନ୍ଦୀ ସମସ୍ୟା ଉପୁଜିଛି, କିନ୍ତୁ ସମସ୍ୟାର କୌଣସି ସମାଧାନ ହୋଇପାରିନି ବା ସମସ୍ୟାର କୌଣସି ସୁଧାର ଆସିପାରିନି। ସେଇଭଳି ପୂର୍ବ ଭଳି ଅବସ୍ଥା ଜାରି ରହିଛି କଟକ ସହରରେ, ସେଇଭଳି ଜଳବନ୍ଦୀ ଅବସ୍ଥା ଜାରି ରହିଛି, ଯାହା ପାଣିପାଗ ବିଭାଗ ମଧ୍ୟ ସୂଚନା ଦେଉଥିଲେ।
ବର୍ଷା ହେଲେ ଆମେ ଦେଖିଛନ୍ତି କଟକରେ ଏଭଳି ଜଳବନ୍ଦୀ ପରିସ୍ଥିତି ଉପୁଜେ ଏବଂ ଆପଣ ବାଦାମବାଡ଼ିରୁ ସିଧାସଳଖ ଚିତ୍ର ଦେଖାଉଥିଲେ କିଭଳି ଭାବେ ସେଠାରେ ବର୍ଷାର ପରିମାଣ ରହିଛି ଏବଂ କିଭଳି ଜଳବନ୍ଦୀ ଅବସ୍ଥାରେ ସେଠାରେ ରାସ୍ତାଗୁଡ଼ିକ ରହିଛି। ଏଥିରୁ ଅନୁମାନ କରାଯାଇଥିବ ଯେ କଟକର ତଳିଆ ଅଞ୍ଚଳର ଲୋକଙ୍କ ଅବସ୍ଥା କିଭଳି ଥିବ। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର, କ୍ଷମା ଚାହିଁବି, ବହୁତ ବହୁତ ଧନ୍ୟବାଦ ଶକ୍ତି ଆପଣଙ୍କର ତମାମ ସୂଚନା ପାଇଁ।